ଆପଣ ଦେଖିପାରୁଥିବେ ମୋ ଢେଙ୍କାନାଳର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଏଇଟା ରଥଯାତ୍ରା, ଢେଙ୍କାନାଳ ରଥଯାତ୍ରା 2022। ଆପଣ ଦେଖିପାରୁଥିବେ ସିଧାସଳଖ ଆଜି ଯେଉଁ ରଥ ରହିଛି ଯାଇକି ଅଧା ବାଟରେ ଅଟକି ଯାଇଛି କାଞ୍ଚନ ବଜାର ସ୍ଥିତ ଯେଉଁ ଆନନ୍ଦ ବଜାର ମଝି ମଧ୍ୟସ୍ଥଳୀରେ। ଆପଣ ଦେଖିପାରୁଥିବେ ଭକ୍ତମାନେ ଆସିକି ଦୀପ ଜାଳିକି ପ୍ରଭୁଙ୍କୁ ଏଇ ରଥ ଉପରେ ଦର୍ଶନ କରିପାରୁଛନ୍ତି। ଆସନ୍ତାକାଲି ପୁଣି ସେ ବାଇଚୌକଟିକି ପହଞ୍ଚିବେ। ଆଉ ଆମର ସେ ଯେଉଁ ଭଜନ ସନ୍ଧ୍ୟା ମଧ୍ୟ ଆଜିଠାରୁ ଆରମ୍ଭ ହେଇଛି। ଆମର ଜଣେ ଭକ୍ତ ଅଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, ଏଇଠି ଆପଣ ରାସ୍ତାରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ ରଥ ଉପରେ, କେମିତି ଲାଗୁଛି ଅନୁଭବ?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଜଗନ୍ନାଥ ବର୍ଷାରେ, ଏତେ ବର୍ଷା ହେଇକିନା ବି ଜଗନ୍ନାଥ ଆଜି ପହଞ୍ଚି ପାରିଛନ୍ତି ତାଙ୍କ ଜାଗାରେ। ଏଇଠି ଏଇଲେ 9 ଦିନ ଏଠି ପାଳିତ ହେବେ ବାହୁଡ଼ା ପର୍ଯ୍ୟନ୍ତ। ତେଣୁ ବହୁତ ଖୁସି ଲାଗୁଛି। ଆଉ ଲୋକମାନେ ବର୍ତ୍ତମାନ ଯାଏଁ ବି ଭିଡ଼ ଚାଲିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ ବି ଆସିଛୁ ଦର୍ଶନ କରିବାକୁ, କାରଣ କହନ୍ତି ରଥରେ ଦର୍ଶନ କଲେ ବହୁତ ପୂର୍ଣ୍ଣ ହେଇଥାଏ। ସେଥିପାଇଁ ଆମେ ଆସିଛୁ ଦର୍ଶନ କରିବାକୁ, ବହୁତ ଖୁସି ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି? ଆପଣ ଆଜି ଆସିଛନ୍ତି, ଦର୍ଶନ କରୁଛନ୍ତି, ଏଠି ବହୁତ ଲୋକମାନେ ଦର୍ଶନ କରୁଛନ୍ତି। ରାତି 10ଟା ହେଲାଣି, ତଥାପି ଲୋକମାନେ ଭିଡ଼ କରୁଛନ୍ତି।
ଜୟ ଜଗନ୍ନାଥ। 2 ବର୍ଷ ହେଲା କରୋନା ପାଇଁ ଜଗନ୍ନାଥଙ୍କର ରଥଯାତ୍ରା ଟଣା ହେଉନଥିଲା। 2 ବର୍ଷ ପରେ ଆଜି ଟଣା ହେବାରୁ ବହୁତ ଖୁସି ମନ ଅଛି। କାଲି ସକାଳେ ଟଣା ହେବ ଆଉଥରେ ବାଜିଚୌକ ପର୍ଯ୍ୟନ୍ତ। ଆମେ ଅପେକ୍ଷା କରିଛୁ ଜାଗାରେ ପହଞ୍ଚିବା ପାଇଁ ଜଗନ୍ନାଥଙ୍କର। ଆଉ
ଆପଣ ସକାଳେ ଟାଣିବା ପାଇଁ ଆସିବେ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଆସିବୁ। ଆଜି ବି ଟାଣିଛୁ, କାଲି ବି ଟାଣିବୁ।
ଯାହା କହୁଥିଲେ ଯେ ସେ ଆଜି ମଧ୍ୟ ରଥ ଟାଣିଛନ୍ତି, ଯେଉଁ ସାନ ରଥ ରହିଛି କେବଳ ମହିଳାମାନେ ଟାଣିଥାନ୍ତି, ଓ କାଲି ମଧ୍ୟ ସେ ସକାଳ 8ଟାରୁ ଆସିକି ଏ ରଥ ଟାଣିବେ ବୋଲି ଯାହା ତାଙ୍କୁ ପ୍ରଭୁ ଭାଗ୍ୟ ଦେଇ ସୌଭାଗ୍ୟ ଦେଇଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଜଗନ୍ନାଥଙ୍କୁ ଦର୍ଶନ କରାଇବେ। ରଥ ଉପରେ ଅଛନ୍ତି ଜଗନ୍ନାଥ। ଯାହା ଶେଷ ରହିଛି, ଯେଉଁ ପୂଜା ବିଧି ରହିଛି ତାହା ଆରମ୍ଭ ହୋଇଯାଇଛି। ଯାହା ପ୍ରଶାସନ ପକ୍ଷରୁ ରହିଛି, ସମସ୍ତ ଢେଙ୍କାନାଳବାସୀଙ୍କୁ ଅନୁରୋଧ ରହିଛି ଯେ କାଲି ସକାଳ 8ଟା 7:30 ଭିତରେ ଏଠି ପହଞ୍ଚିଲେ ପ୍ରଭୁଙ୍କୁ ପୁଣି ଏଇଠୁ ଟାଣି ଟାଣି ନେଇକି ଯେଉଁ ଗୁଣ୍ଡିଚା ମନ୍ଦିର ରହିଛି ବାଇଚୌକ ସ୍ଥିତ ସେଇଠି ପହଞ୍ଚାଯିବ। ତାପରେ ଯେଉଁ ରୀତିନୀତି ରହିଛି ସେ ଅନୁସାରେ ପୁଣି ପହଣ୍ଡି ହେବେ ଯେଉଁ ଗୁଣ୍ଡିଚା ମନ୍ଦିରକୁ, ତାଙ୍କ ମାଉସୀମା ମନ୍ଦିରକୁ। ତ ସମସ୍ତଙ୍କୁ ଅନୁରୋଧ, କାଲି ନିଶ୍ଚିନ୍ତ ଭାବରେ ପହଞ୍ଚିବେ ଓ ବହୁତ ସଂଖ୍ୟାରେ ସେଇ ପ୍ରଭୁଙ୍କୁ ପୁଣି ଆମେ ଏଇଠୁ ଟାଣି ଟାଣି ପୁଣି ଏଇ ଗୁଣ୍ଡିଚା ମନ୍ଦିରରେ ରଖିବା। ଆପଣ ଯାହା ଦେଖୁଥିଲେ, ଆଉଥରେ ମୁଁ ଆପଣଙ୍କୁ ଦର୍ଶନ ଦେଖେଇବି, ପ୍ରଭୁଙ୍କୁ ସିଧାସଳଖ ଦର୍ଶନ ଦେଖେଇବି। ଜଗନ୍ନାଥ ପୁଣି ସେଇ ରଥ ରୂଢ଼ା ବାମନ ରୂପୀ ଜଗନ୍ନାଥ ରଥ ଉପରେ ବସିଛନ୍ତି। ଆପଣ ଦର୍ଶନ କରୁଛନ୍ତି ସିଧାସଳଖ ମୋ ଢେଙ୍କାନାଳ ଚ୍ୟାନେଲରେ। ଏମିତି ଆମ ସହିତ ଯୋଡ଼ି ରହିଥାନ୍ତୁ ଓ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ। ଢେଙ୍କାନାଳ ଆନନ୍ଦ ବଜାରରୁ ସୋମେଶ ସାହୁ, ମୋ ଢେଙ୍କାନାଳ।